ଜୁହାର, ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେଁ। ତ ଫ୍ରେଣ୍ଡସ୍, ଏଇଟା ହଉଛି ସକାଳର ଟାଇମ୍ ଆଉ ସକାଳୁ ଏଇଟା 6 ବାଜିছে। ଦେଖୁନ୍ କେତେ ଅନ୍ଧାର ଅଛି ତ। ଆଉ ଆଜି ହଉଛି ପୁଷ୍ ପୁନି, ତ ସମସ୍ତଙ୍କୁ ପୁଷ୍ ପୁନିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏଇ ବ୍ଲଗଟା ଆପଣମାନଙ୍କ ଲେଟ୍ରେ ହିଁ ଯିବ। ତ ଦେଖୁନ୍, ଏଟା ସକାଳୁ ସକାଳୁ ଏଟା ମଣ୍ଡିକେ ଧାନ ଯିବା ଲାଗି ଏଟା ସବୁ ଧାନ ସବୁ ଧୁଆରା ଧୁରି କରୁଛନ୍। ଏନେ ଦେଖୁନ୍, ଛୁଆ ପିଲାମାନେ ସବୁ ଆସୁଛନ୍। ତ ମା ବି ହେନ ଜଗିଛନ୍ ଧାନ ଦେବା ଲାଗି ଆଉ ବାପା ବି ଅଛନ୍। ପୁରା ଅନ୍ଧାର ଦିଶୁଛେ, ଆପଣମାନଙ୍କୁ ଦେଖାଯାଉଥିବା ଟିକେ ଟିକେ। ତ ମୁଁ ଏଇଟା ସକାଳୁ ସକାଳୁ ଉଠିକିନା ଏଇଟା ସୁଟ୍ କରିଥିଲି। ଆଉ ଯଦି କିଏ ବି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ଲାଇକ୍ କରବା ଲାଗି ନାଇଁ ଭୁଲବେ ଆଉ କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ହଁ, ଚାବି। କେନ ବଜା ବଜୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍ ଇଭିନିଂର ଟାଇମ୍। ତ ଇଭିନିଂରେ ଆମେ ଏଇଟା ବନଉଥିଲୁ ଗୁଡ଼ର ଅରସା ପିଠା। ତ ଦେଖୁନ୍, ଏନେ ମା ଏଇଟା ଚାଉଲକେ ବତୁରେଇକିନା ରଖିଥିଲେ ଆଉ ଗ୍ରାଇଣ୍ଡିଙ୍ଗ କରିକିନା ଏଇଟା ତାର ଚୁନା କରୁଛନ୍। ତ ସେଟା ଚାଲୁଛନ୍ ଚାଉଲ ଚୁନାକେ। ଆଉ ମୁଇଁ ଇଆଡ଼େ ଗୁଡ଼ ନେଇକିନା ଗୁଡ଼କେ ପାକ୍ କରବା ଲାଗି ରେଡ଼ି କରୁଛେଁ। ତ ଦେଖୁନ୍, ଏଇଟା ମା ସବୁ ଚୁନା କରୁଛନ୍। ଆଉ ଏଟା ତିଲ୍ର ମଡ଼ା ବି ବନା ହେବା ଆଉ ତାର ସାଙ୍ଗେ ସାଙ୍ଗେ ଅରସା ପିଠା ବି ବନା ହେବା। ତ ତିଲ୍ର ମଡ଼ାର ରେସିପି ମୁଇଁ ଆପଣଙ୍କ ସାଙ୍ଗେ ଆଗରୁ ସେୟାର କରିଛେଁ ଗଲା ବର୍ଷ। ତ ଦେଖୁନ୍, ଏନେ ମୁଇଁ କପେ ପାଣି ଦେଇ ଦଉଛେଁ। 5, 6, 7 ଭେଲା ମୁଇଁ ଏଟା ଗୁଡ଼ ନେଇଛେଁ, ସବୁକେ ଟିକେ ଟିକେ ଫାଲ ଫାଲ କରିଦେଇଛେଁ ଆଉ ସେଥିରେ କପେ ପାଣି ନେଇଛେଁ। ଆଉ ଏଟାକେ ଏବେ ବସେଇଦମା ଆମେ ଗରମ ହେବା ଲାଗି। ଦେଖୁନ୍, ମୁଇଁ ବସେଇଦେଲି ଆଉ ଏଇଟା ମେଲ୍ଟ ହେଇଯିବା ସବୁ ଗୁଡ଼ ଯେତେବେଲେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ତ ଏଇଟା ଦେଖୁନ୍, ସବୁ ଗୁଡ଼ ଏବେ ମେଲ୍ଟ ହେଇଗଲା ଏମିତିକିନା। ଦେଖୁନ୍, ପୁରା କପେ ପାଣିରେ ପୁରା ମସ୍ତ ହେଇଛେ। ଦେଖୁନ୍, ମା ଏଟା ଘାଣ୍ଟୁଛନ୍ ତଲେ ଲାଗି ଲୁଗା ନେଇ ଯାଉ ବୋଲିକିନା। ତ ମତେ ତ ଜଣା ନାହିଁ ପାଗଟା, ତ ମା ଏଟା ଦେଖୁଛନ୍ ପାଗ। ତ ଏବେ ମା ପାଗ ଦେଖିବେ ହେଲାନ କି ନାଇଁ ଯେ। ପାଗ ହେଲା ପରେ ହିଁ ସେଥିରେ ଚାଉଳ ଚୁନା ପକାଯିବ। ପାଗ ଟିକେ ବି ବିଗିଡ଼ି ଗଲା ବେଲେ ଅରସା ପିଠାଟା ଭଲ ନାଇଁ ହୁଏ। ତ ଦେଖୁନ୍, ଏଇଟା ଏନ୍ତା କିନା ପାଗ ଦେଖସନ୍। ଦେଖୁନ୍, ପାଣି ଟିକେ ନେଇଛନ୍ ଗିନାରେ ଆଉ ସେଥିରେ ଏଇଟା ମା ପକେଇଛନ୍ ଆଉ ତାର ପାଗ ଏବେ ରେଡ଼ି ହେଇଗଲା। ଟିକେ ଟିକେ ଲସ ଲସା ହେଇଗଲା ଯେତେବେଳେ, ହାତ ଧରବାର ଏତିକି ହେଇଗଲେନି ପାଗଟା ହେଇଯାଏସି। ତ ଦେଖୁନ୍, ଏବେ ଏଇଟା ମୁଇଁ ଘାଣ୍ଟୁଛେଁ। ଏବେ ମା ଏଇଟା ଏଥିରେ ଚାଉଳ ଚୁନା ପକଉଛନ୍। ତ ଏଇଟା ନିକା ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟବାର ପଡ଼୍ସି, ନାଇଁ ତ ସେ ଗୁଠଲି ଗୁଠଲି ହେଇଗଲେ ନିକା ଆଉ ପିଠା ଭଲ ନାଇଁ ହୁଏ। ତ ସେଥିର୍ଲାଗି ସାଙ୍ଗେ ସାଙ୍ଗେ ଏଇଟା ମୁଇଁ ଘାଣ୍ଟୁଛେଁ। ମୁଇଁ ଏଇଟା ଗୋଟେ ସାଇଡ଼୍ ଘାଣ୍ଟୁଛେଁ ଆଉ ମା ସିଆଡ଼େ ଗୋଟେ ସାଇଡ଼୍ ଚୁନା ଦଉଛନ୍। ତ ଏନ୍ତା ସାଙ୍ଗେ ସାଙ୍ଗେ ହିଁ କରବାର୍ ପଡ଼୍ସି। ତାପରେ ଦେଖୁନ୍, ଏଇଟା ହେଇଗଲା ଆମର୍ ବେଟର ରେଡ଼ି। ପିଠା ଲାଗି ଯେନ୍ ଜତନ ଘଣ୍ଟା ହଉଥିଲା, ଜତନଟା ଆମର ରେଡ଼ି ହେଇଗଲା। ତ ଦେଖୁନ୍, ଏତ୍କି ପାକ୍ କରିବେ ଯେନ୍ମାନେ ବି ଯଦି ବନାବା ଲାଗି ଚାହୁଁଛନ୍। ଏଥିରେ ମୁଇଁ ତିଲ୍ ଟିକେ ଆଉ ମୁଗଫଲି ମଞ୍ଜି ଟିକେ ବି ପକେଇ ଦେଇଛେଁ। ଆପଣମାନେ ଚାହିଁଲେ ନଡ଼ିଆ ବି ପକେଇ ପାରିବେ, ଇଲାଇଚି ଲବଙ୍ଗ ବି ପକାସନ୍। ତ ଯେନ୍ମାନେ ପକାବାର ଲୋକ୍, ତ ଆମେ ତିଲ୍ ଟିକେ ଆଉ ଏଟା ବାଦାମ ମଞ୍ଜିକେ ପକେଇ ଦେଇଛେଁ ମୁଇଁ। ତ ଦେଖୁନ୍, ସିଆଡ଼େ ମୁଇଁ ପାକ୍ ଦେଖୁଥିଲି ଆଉ ଏନ ଦେଖୁନ୍, କେତେ ମସ୍ତ ହେଇଯାଇଛି ଆମର ଗୁଡ଼ ପାକଟା, ମାନେ ଜତନଟା ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ତାକେ ଆମେ ଗରମରେ ବସେଇ ଦେଇଛୁଁ ଆଉ ଏଟା ଗରମ ଗରମ ହିଁ କରାଯାଏସି, ଥଣ୍ଡା ହେଲେ ନାଇଁ ହେଇପାରେ, ଗୁଣ ହେଇଯାଏସି। ତ ସେଥିଲାଗି ସାଙ୍ଗେ ସାଙ୍ଗେ ହିଁ କରାଯାଏସି। ତ ତାରପରେ ଏଇଟା ମୁଇଁ ଦେଖୁନ୍ ତେଲ ଦେଇ ଦେଇଛେଁ, ଗୋଟେ ମାନେ ପେପର ନେଇଯାଇଛେଁ, ସେଥିରେ ତେଲ ଦେଇ ଦେଇଛେଁ। ତ ପେପର ମାନେ କି ଗୋଟେ ଅଟାର ଯେନ୍ ପକେଟ୍ ନାଇଁ ଥିସି, ବଡ଼ ଅଟା ପ୍ୟାକେଟ୍ 5 କେଜିର, ତ ସେଟାକେ ମୁଇଁ ଏଇଟା ଫାଡ଼ି ଦେଇଛେଁ ପୁରା ଆଉ ଧୋଇକିନା ତାକେ ପୁଛିଦେଲି। ଆଉ ତାପରେ ସେଥିରେ ତେଲ ଏଇଟା ଗ୍ରୀସିଂ କରୁଛେଁ। ଆକ୍ଚୁଆଲିରେ କାଣା ଅଛି ନା, ଆପଣମାନେ ଚାହିଁଲେ ସେ ପଲସା ପତର ବି ଥିସି, ଯେନ୍ ଦନା ଖଲି ସିଲାସନ୍, ସେଥିରେ ବି କରସନ୍। ନାଇଁ ତ ଏନ୍ତା ଜରି ମାନଙ୍କୁ, ପଲିଥିନ୍ ମାନଙ୍କୁ କରାଯାଏସି, ନାଇଁ ତ ଲଟକି ଯାଏସି, ମାନେ କରି ନାଇଁ ହୁଏ ନା ସେ ପିଠାଟା, ତାରବାର ଥିସି। ତ ସେଥିର୍ଲାଗି ତ ମୁଇଁ ଏଇଟା ଭଲସେ ସବୁଆଡ଼େ ଅଏଲ୍କେ ଗ୍ରୀସିଂ କରିଯାଉଛେଁ। ତ ଦେଖିପାରୁଥିବେ ଆପଣମାନେ, ସବୁଆଡ଼େ ଏବେ ମୋର ଅଏଲ୍ଟା ଲାଗିଗଲା। ଏବେ ମା ତାରବେ ପିଠା ଆଉ ମୁଇଁ ଛାନମି। ଚାଲୁନ୍, ଆପଣମାନଙ୍କୁ ଦେଖଉଛେଁ। ତ ଦେଖୁନ୍, ଏଇଟା ମା ଏବେ ପିଠା ତାରି ବସିଲେନ। କେନ୍ତା କିନା ତାରୁଛନ୍ ଦେଖିପାରୁଥିବେ ଆପଣମାନେ। ମସ୍ତ କିନା ସବୁ ଗୋଟେ ଗୋଟେ କିନା ତାରୁଛନ୍। ମତେ ନା ଅରସା ପିଠାଟା ବହୁତ ହି ପସନ୍ଦ ଲାଗ୍ସି ଆଉ ଗୁଡ଼ର ଅରସା ପିଠା ମେନ୍ କରି ମତେ ବହୁତ ହି ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ମା ତଲେ ବସି ହେଇଛନ୍ ଆଉ ପ୍ଲେଟ୍ରେ ଏଇଟା ମୁଇଁ କାଢ଼ି ଦେଇଛେଁ ସବୁ ଜତନକେ। ଆଉ ଏଇଟା ନାଇକେ ଗୁଲା ଗୁଲା କରିକିନା ମଡ଼େଇ ଦଉଛନ୍ ମା ପହିଲା, ଆଉ ତାପରେ ହାତରେ ଏନ୍ତା କିନା ତାରି ଦଉଛନ୍। ତ ଗୋଟେ ଗୋଟେ କିନା ଆମେ ଛାନମା ସବୁକେ। ଆଉ ମତେ ଅରସା ପିଠାଟା ବହୁତ ହି ଭଲ ଲାଗ୍ସି, ଯେନ୍ତାକି ଆପଣଙ୍କୁ କହିଲି, ଗୁଡ଼ ଅରସାଟା ବହୁତ ହି ପସନ୍ଦ ଲାଗ୍ସି। ତ ମା ପ୍ରାୟ ମଝି ମଝିରେ ଏଇଟା ବନଉଥିସନ୍। ତ ଏଟାକେ ଆମେ ଏବେ ଛାନମା। ତ ଆପଣମାନଙ୍କୁ କାହାକୁ କାହାକୁ ଅରସା ପିଠା ବେଶୀ ପସନ୍ଦ, ମୋତେ କମେଣ୍ଟ ବକ୍ସରେ ଜଣାବେ। ଆଉ ଗୁଡ଼ ଅରସା ପସନ୍ଦ କି ଚିନି ଅରସା ପସନ୍ଦ ଯେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ଚିନି ଅରସା ବି ଏଇ ପ୍ରୋସେସରେ ହିଁ ହେସି, ସେଟା ଗୁଡ଼ ଜାଗାରେ ଚିନି ଲାଗ୍ସି, ବାସ୍ ସେତିକି। ତ ଦେଖୁନ୍, ଏନ ମୋର ଅରସା ପିଠା ରେଡ଼ି ହଉଛେ। ମୁଇଁ ଏଇଟା ଛାନୁଛେଁ। ଏଇଟା ପୁରା ତେଲ ଗରମ ହେଇଯାଇଛେ। ପହିଲା ତ ତିନିଟା ମୁଇଁ ଅଗ୍ନିକୁ ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ପିଠା ମାନେ ଗୋଟେ ଗୋଟେ କିନା ଏବେ ମୁଇଁ ଛାନି ଦଉଛେଁ। ଦେଖୁନ୍, କେନ୍ତା ମସ୍ତ କଲର୍ ହେଇକିନା ପିଠାଟା ହଉଛେ। ଆଉ ହେଇଗଲା ଆମର ପିଠା ରେଡ଼ି। ଆସୁନ୍, କିଏ କିଏ ଯଦି ଖାଇବେ ବେଲେ ପୁଷ୍ପୁନିର ଅରସା ପିଠା। ଆଉ ତିଲ୍ ମଡ଼ା ବି କରାହବ, ଯେନ୍ଟାକି ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରି। ଦେଖୁନ୍, ଏନ୍ତା ମା ଗୋଟେ ଗୋଟେ ତାରୁଛନ୍ ଆଉ ଗୋଟେ ଗୋଟେ ମୁଇଁ ନେଇକିନା ଲଗଉଛେଁ। ଆକ୍ଚୁଆଲି ଏଇଟା ସାଙ୍ଗେ ସାଙ୍ଗେ ହିଁ କରାଯାଏସି। ତାରି ଦେମି ଆଉ ତାପରେ ଛାନମି, ଏସବୁ ଜିନିଷ ନାଇଁ ହେଇପାରେ କି ପରେ ମୁଇଁ ଯତନ ଘାଟିକିନା ରଖିଦେସି ଆଉ ଥଣ୍ଡା ହେଲେ କର୍ମି, ହେଟା ବି ନାଇଁ ହେଇପାରେ, କାହିଁକି ଥଣ୍ଡା ହେଲେ ଯତନଟା ଗୁଣ ହେଇଯାଏସି ଆଉ ପିଠା ବାନ୍ଧି ନାଇଁ ହୁଏ। ତ ସେଥିର୍ଲାଗି। ତାପରେ ଏଇଟା ନେକ୍ସଟ ଦିନର ଭିଡ଼ିଓ। ଏଇଟା ନେକ୍ସଟ ଦିନ ମା ଲେମ୍ବୁର ଆଚାର ବନଉଥିଲେ। ତ ଦେଖୁନ୍, ଲେମ୍ବୁକେ ପହିଲା ମା ଏଟା ଧୋଇକିନା ଛାନି ଦେଇଛନ୍ ଆଉ ତାକୁ ଗୋଟେ କପଡ଼ାରେ ଭଲସେ ପୋଛି ଦେଇକିନା ପୁରା ଶୁଖା କରି ଦେଇଛନ୍। ଆଉ ତାପରେ ଏଇଟା ଲେମ୍ବୁ ମାନଙ୍କୁ କାଟୁଛନ୍। ତ ଦେଖୁନ୍, ଗୋଟେ ଗଞ୍ଜ ନେଇଛନ୍, ସେଇ ଗଞ୍ଜ ନେ ଏଇଟା ଦେଖୁନ୍, ସ୍କୋୟାର ସ୍କୋୟାର କରିକିନା କାଟି ଦଉଛନ୍, ଗୋଟେ ଲେମ୍ବୁକେ 8 ପିସ୍ କରିକିନା। ତ ଦେଖୁନ୍, ଏଇଟା ମା କାଟୁଛନ୍ ସବୁ ଲେମ୍ବୁକେ। ଆଉ ଏଥିରେ ହଳଦୀ ଆଉ ନୁନ୍ ଦେଇକିନା ଏଟାକେ ଜୁଏଇକିନା ରଖିଦେବେ 2 ଦିନ ବାଗିର। ଆଉ ତାପରେ ଏଥିର ଆଚାର ବନାବେ। ତ ଏଥିର ପୁରା ପ୍ରୋସେସ୍ ତ ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି, ଆଉ ନେକ୍ସଟ ଆପଣଙ୍କୁ ଦେଖାମି ନେକ୍ସଟ ଭିଡ଼ିଓରେ, ଯାହା ବି ଯଦି ମୁଇଁ କରିପାରିବି ତ ସେଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା ଯେ ମୋତେ ନିଶ୍ଚୟ କମେଣ୍ଟ କରିକିନା ଜଣାବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରୁନ୍ ଆଉ କମେଣ୍ଟ କରିକିନା ଜଣାଉନ୍ ଆଜିର ବ୍ଲଗ୍ ମାନେ ଆପଣଙ୍କୁ କେନ୍ତା ଲାଗୁଛେ। ଆଉ ଏଇନା ଦେଖୁନ୍, ତାପରେ ଆଜି ଆମର ସ୍ପେସିଆଲ ହେଇଥିଲା ମଟନ୍ ଆଉ ସେଥିରେ ହେଇଥିଲା ଭେଜ୍ ବିରିୟାନୀ, ଭେଜ୍ ବିରିୟାନୀ ସାଙ୍ଗେ ମଟନ୍ ଝୋଳ। ଦେଖୁନ୍, ବହୁତ ହି ଟେଷ୍ଟି ଲାଗୁଛେ। ଆସୁନ୍, ଆପଣମାନେ ବି ଖାଇବେ। ଏଟା ସଣ୍ଡେ ସ୍ପେସିଆଲ ଆମର ଘରେ ହେଇଥିଲା, ତ ପୁଷ୍ପୁନିର ଆର ଦିନ, ଛାଡ୍ ଖାଇ ଦିନ। ତ ଦେଖୁନ୍, ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। ଫେର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତେବେଳେ ତକ ମୋତେ ବାଏ ବାଏ କରୁନ୍ ଆଉ ଫେର୍ ନେକ୍ସଟ ବ୍ଲଗ୍ କେବେ ନେଇକିନା ଆସ୍ମି, ସେତେବେଳେ ତକ ଆପଣମାନେ ୱେଟ୍ କରିଥାଉନ୍ ଆଉ ଏନ୍ତା ହିଁ ସପୋର୍ଟ କରୁଥାଉନ୍। ଏଥର ବ୍ଲଗ୍ ଯିବାରେ ବହୁତ ହି ଲେଟ୍ ହେଇଗଲା, ତ ସେଥିର୍ଲାଗି ସରି ସମସ୍ତଙ୍କୁ।
ରହିଲି, ଫେର୍ ଦେଖା ହମା ନେକ୍ସଟ ନୂଆ ବ୍ଲଗ୍ରେ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। Bye bye friends.